ପୁଣି ଥରେ ପେଟ୍ରୋଲ ପାଇଁ ବାଇକ୍ ଟ୍ୟାଙ୍କି ଖୋଲି ଆଣି ପେଟ୍ରୋଲ ପକାଇବା, ଏପରି ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ସହରର ହୋଟେଲ କପିଳାସ ନିକଟସ୍ଥ ଠାକୁର ପେଟ୍ରୋଲ ପମ୍ପରେ। ମଦନ ମୋହନ ନାମକ ଜଣେ ବ୍ୟକ୍ତି ବାଇକ୍ରେ ଜରୁରୀ କାର୍ଯ୍ୟରେ ବାହାରକୁ ଯାଉଥିବା ବେଳେ ବାଟରେ ପେଟ୍ରୋଲ ସରିଗଲା। କିଛି ଅନ୍ୟ ଉପାୟ ନ ପାଇ ନିକଟସ୍ଥ ବାଇକ୍ ଗ୍ୟାରେଜରେ ବାଇକ୍ରୁ ପେଟ୍ରୋଲ ଟ୍ୟାଙ୍କିଟି ଅଲଗା କରିଥିଲେ। ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ଟ୍ୟାଙ୍କକୁ ବାଇକ୍ ଟ୍ୟାଙ୍କିଟି ଧରି ଆସିକି ସେ ପେଟ୍ରୋଲ ପକାଇଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଅସୁବିଧା ମାନେ ଦେଖନ୍ତୁ, ଗାଡ଼ି ଧରି ଯାଇଥିଲି ଅର୍ଜେଣ୍ଟ କାମରେ, ରାସ୍ତାରେ ତେଲ ସରିଗଲା। ଆଉ ଦେଖିଲି ସେଇ ପାଖ ଟାଙ୍କି ଦେଖିଲି, ଟାଙ୍କିରେ ଆଉ ବୋତଲରେ ମାଗିଲି, ଦେଲେନି। ଆଉ ସରକାର ନିୟମ କରୁଛନ୍ତି ବୋତଲରେ ତେଲ ଦେବା ପାଇଁ। ତେଣୁକରି ଆଉ ବାଧ୍ୟ ହେଇକିରି ଗୋଟେ ଗ୍ୟାରେଜ ଗଲି।
ଗତ କିଛି ଦିନ ହେଲା ରାଜ୍ୟ ସରକାର ଗ୍ରାହକଙ୍କ ପ୍ଲାଷ୍ଟିକ ବୋତଲ ଓ ଜରିମାନାରେ ପେଟ୍ରୋଲ ଓ ଡିଜେଲ ଦେବା ପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ନିର୍ଦ୍ଦେଶ ଦେବା ପରେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ତେବେ ଆବଶ୍ୟକୀୟ ସ୍ଥଳେ ଓ ଜରୁରୀକାଳୀନ ପରିସ୍ଥିତିରେ ଗ୍ରାହକଙ୍କୁ ପେଟ୍ରୋଲ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।